ପଲିଥିନ୍ ତଳେ କଟୁଛି ଜୀବନ। ଫନି ବାତ୍ୟାରେ ଘର ଛପର ଉଡ଼ିଗଲା ପରେ ନିରାଶ୍ରୟ ହୋଇପଡ଼ିଛନ୍ତି ଏମାନେ। ଘରଦ୍ୱାର ଭଙ୍ଗା ଦଦରା ହୋଇପଡ଼ିଛି। ହେଲେ ବାତ୍ୟାକୁ 3 ମାସ ପୂରିବାକୁ ବସିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ଏମିତି ଅନେକ ବିପନ୍ନ ଦୁର୍ବିସହ ଜୀବନ ବିତାଉଛନ୍ତି। ଏ ହେଉଛନ୍ତି ଗୁରୁଜଙ୍ଗର ରମାମଣି ନାୟକ। ପଲିଥିନ୍ ତଳେ ରମାମଣିଙ୍କ ସଂସାର। ବର୍ଷା ହେଲେ ଘରେ ଚାଲୁଛି ପାଣି। ଆଉ ସମାନ ଅବସ୍ଥା ସେହି ସାହିର ଝିଲି ବେହେରାଙ୍କର। କେତେବେଳେ ମାଟି କାନ୍ଥ ଶୋଇଯିବ କହିହେବ ନାହିଁ।
ଘର ଥିଲା ଅଳ୍ପ ଯାହା, ବାତ୍ୟାରେ ସବୁ ଭାଗିଗଲା। ଆଉ ଲେଖାଲେଖି କରିକି ନେଲେ, ପଲିଥିନ୍ ଖଣ୍ଡେ ଖଣ୍ଡେ ଦେଲେ, ସେଇଆକୁ ପକେଇକି ଚଳୁଥିଲୁ। ଏବେ ବହୁତ ଅସୁବିଧା, ପାଣି ଗଳୁଛି, ଆଉ ରୋଷେଇବାସ କରି ଖାଇବାକୁ ହଇରାଣ, ଶୋଇବାକୁ ହଇରାଣ, ସବୁ ତ ହଇରାଣ। ଆଉ ଲେଖାଲେଖି କରିକି ନେଇକି ଏପର୍ଯ୍ୟନ୍ତ କିଛି ଦେଖା ନାହିଁ। ଆଉ
ମାନେ ଶୋଇବ କି କ'ଣ ହେବ ଆଉ ଠିକ୍ ଠିକଣା ନାହିଁ। କାନ୍ଥ ମାଡ଼ି ବସିଲେ ଆମେ ବି ମରିଯିବୁ ସେ ଘରେ। ଆଉ ଆମେ ଜାଣିନୁ, ନାଁ ଲେଖିକି ଆକୁ ଆସିଥିଲେ, ହେଲେ ନାଁ ଲେଖିକି ନେଇଛନ୍ତି କି ନାହିଁ ଆମେ ଜାଣିନୁ। କହୁଥିଲେ ତ ଆସିବେ, ନାଁ ଲେଖା ହେଇଛି, ଆମେ ବି ଦେଖିନୁ ଆଖିରେ ନାଁ ଲେଖା ହେଇଛି କି ନ ହେଇଛି ବୋଲି।
ଏ ହେଉଛି ଅରାଙ୍ଗ ପଞ୍ଚାୟତ ନୂଆ ସାହିର ଦୃଶ୍ୟ। କିଛି ଘରର ଛପର ଉଡ଼ିଯାଇଥିବା ବେଳେ ଆଉ କାହାର ମାଟି କାନ୍ଥ ଭାଙ୍ଗିଯାଇଛି। ସେହି ଭଙ୍ଗା ଦଦରା ଘରେ ରହୁଛନ୍ତି ବିପନ୍ନ ପରିବାର। ହେଲେ ସବୁ କ୍ଷତିଗ୍ରସ୍ତଙ୍କ ନାମ ସରକାରୀ ତାଲିକାରେ ନଥିବା ଅଭିଯୋଗ ହୋଇଛି। ସେପଟେ କିନ୍ତୁ ଜିଲ୍ଲାପାଳ କହିଛନ୍ତି, ସର୍ଭେ ଚାଲିଛି, ରିପୋର୍ଟ ମିଳିବା ପରେ ପଦକ୍ଷେପ ନିଆଯିବ।
କାନ୍ଥ ପଡ଼ିଯାଇଛି, ଚାଳ ସବୁ ଉଡ଼ିଯାଇଛି, ଜରି ପଲିଥିନ୍ ଟାଣିକିରି ଅଛୁ ଅସୁବିଧାରେ। ଆଉ ଏପଟେ ଜରି ଗୁଡ଼ା ଟାଙ୍ଗିଛୁ, ସବୁ ଲେଖିକିରି ନେଉଛନ୍ତି, ଫଟୋ ଉଠେଇ ନେଉଛନ୍ତି, ଆଉ କିଛି ଦେଉନାହାନ୍ତି।
ଯେଉଁ ଲିଷ୍ଟ ବାହାରେ ରହିଥିଲେ, ସେଇ ଲିଷ୍ଟ ବାହାର ଲୋକ ପ୍ଲସ୍ ଏବେ ବି ଯେଉଁମାନେ ଦରଖାସ୍ତ ଦେଉଛନ୍ତି, ଲେଫ୍ଟ ଆଉଟ୍ ରହିଛନ୍ତି ବୋଲି ଭାବୁଛନ୍ତି, ଦରଖାସ୍ତ ଦେଉଛନ୍ତି, ସମସ୍ତଙ୍କ ଆପ୍ଲିକେସନକୁ ନେବେ ଏବଂ ଅନ୍ ମେରିଟ୍ ବେସିସ୍ରେ ତାଙ୍କର ଯେଉଁ କ୍ରାଇଟେରିଆ ଯଦି ମିଟ୍ କରିବେ, ତାହେଲେ ସେ ଗୋଟେ ୱେଟିଂ ଲିଷ୍ଟ ରଖାଯିବ ଏବଂ ସେଇ ପ୍ରକାର ଲୋକମାନଙ୍କୁ ଭବିଷ୍ୟତରେ ତାଙ୍କର ଘର ମିଳିବା, ତାଙ୍କୁ ଘର ଦିଆଯିବ।
ଆଖିକୁ ଜଳ ଜଳ ହୋଇ ଦିଶୁଛି ଏ ବିପନ୍ନମାନଙ୍କର ଦୁର୍ଦ୍ଦଶାର ଚିତ୍ର। କିନ୍ତୁ ସରକାରୀ ମାପକାଠିରେ ଏମାନଙ୍କୁ କାହିଁକି ଆକଳନ କରାଯାଉନି ନା ଆକଳନ କରିବାକୁ ଚାହୁଁନାହାନ୍ତି ଦାୟିତ୍ୱରେ ଥିବା ଅଧିକାରୀ, ତାହା ହିଁ ଏବେ ବଡ଼ ପ୍ରଶ୍ନ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।